ତ ହାର୍ଦିକଙ୍କ ବିନା ଏସିଆ କପ୍ ଫାଇନାଲ ଜିତିପାରିବୁନି, କହିଲେ ଭାରତୀୟ କୋଚ୍ ମର୍ନି ମୋର୍କେଲ। ହାର୍ଦିକଙ୍କ ଉପରେ ନଜର ରଖିଛି ଭାରତର ଫିଜିଓ ଟିମ୍। କାରଣ ହାର୍ଦିକ ପାଣ୍ଡ୍ୟା ଆହତ ହୋଇଥିଲେ ଗତ ସୁପର 4 ମ୍ୟାଚ୍ରେ ଶ୍ରୀଲଙ୍କା ବିପକ୍ଷରେ। ଏସିଆ କପ୍ ଫାଇନାଲରେ ହାର୍ଦିକ ଖେଳିବା ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ଆଜି ଟସ୍ ପୂର୍ବରୁ ଫାଇନାଲରେ ଜଣାପଡ଼ିବ ଯେ ନିର୍ଣ୍ଣୟ କ'ଣ ନିଆହେଉଛି, ହାର୍ଦିକ ପାଣ୍ଡ୍ୟା ଖେଳିବେ ନା ନାହିଁ ଫାଇନାଲ ମୁକାବିଲା ପାକିସ୍ତାନ ବିପକ୍ଷରେ। ଭାରତର ଯେତେବେଳେ ବୋଲିଂ ଚାଲିଥିଲା ଶ୍ରୀଲଙ୍କା ବିପକ୍ଷ ସୁପର 4 ମ୍ୟାଚ୍ରେ, ହାର୍ଦିକ ପାଣ୍ଡ୍ୟା ପ୍ରଥମ ଓଭରରେ ବୋଲିଂ କରିବାକୁ ଆସିଲେ ଆଉ ପ୍ରଥମ ୱିକେଟ୍ ନେଇଗଲେ ଶ୍ରୀଲଙ୍କାର। ଏଣି ଖାତା ବି ଖୋଲିବାକୁ ଦେଲେ ନାହିଁ କୁଶାଲ ମେଣ୍ଡିସ୍କୁ। ଦର୍ଶକ ବନ୍ଧୁମାନେ, ତାପରେ ଫିଲ୍ଡିଂ କରୁଥିଲେ ହାର୍ଦିକ ପାଣ୍ଡ୍ୟା। ହଠାତ୍ କି ତାଙ୍କ ଗୋଡ଼ରେ ଦରଜ ଆରମ୍ଭ ହେଲା। ଫିଜିଓ କହିଲେ, ମୋ ମାଂସପେଶୀ ଟାଣି ହେଲା ଭଳି ଲାଗୁଛି। ତାପରେ ଫିଜିଓ ସହିତ ମଇଦାନରୁ ବାହାରକୁ ପଳାଇଲେ ହାର୍ଦିକ ପାଣ୍ଡ୍ୟା। ହାର୍ଦିକ ସେତେ ପର୍ଯ୍ୟନ୍ତ ଗୋଟେ ଓଭରରେ ବୋଲିଂ କରିକି ମାତ୍ର 7 ରନ୍ ଦେଇକି ଗୋଟେ ୱିକେଟ୍ ମଧ୍ୟ ନେଇଥିଲେ। ହାର୍ଦିକ ପାଣ୍ଡ୍ୟା ଆଉ ବୋଲିଂ ପାଇଁ ଆସିଲେନି। ହାର୍ଦିକ ପାଣ୍ଡ୍ୟା ଗଲା ପରେ ବାକି ବୋଲର୍ସ ଆଉ କେହି ବି ୱିକେଟ୍ ନେଇପାରିଲେନି 10 ଓଭର ପର୍ଯ୍ୟନ୍ତ। ଶ୍ରୀଲଙ୍କାର ଦ୍ୱିତୀୟ ୱିକେଟ୍ର ପାର୍ଟନରସିପ୍ ହେଇଗଲା 100 ରନ୍ର, ଯାହାର ପ୍ରଭାବ ପୁରା ଟିମ୍ ଉପରେ ପଡ଼ିଲା। ବାକି ସବୁ ଭାରତୀୟ ବୋଲର୍ସ ମାନେ ବହୁତ ମାଡ଼ ଖାଇଲେ। ତ ନାହିଁ ଅର୍ଶଦୀପ ସିଂ ୱିକେଟ୍ ନେଇପାରିଲେ, ନାହିଁ ହର୍ଷିତ ରାଣା, ନାହିଁ ଅକ୍ଷର ପଟେଲ ନେଇପାରିଲେ, ନାହିଁ କୁଲଦୀପ ଯାଦବ। ତ ଆଗାମୀ ୱିକେଟ୍ ଯାଇକି ଆସିଲା 13 ଓଭରରେ। ସେତେ ପର୍ଯ୍ୟନ୍ତ ବହୁତ ବିଳମ୍ବ ହୋଇଯାଇଥିଲା। ଏଣିକି ଶ୍ରୀଲଙ୍କା 200 ରନ୍ ବି ଲଗାଇଦେଲା ବୋର୍ଡ଼ରେ ନିର୍ଦ୍ଧାରିତ 20 ଓଭରରେ। ଭାଗ୍ୟ ଭଲ, ମ୍ୟାଚ୍ଟି ଡ୍ର ହୋଇଗଲା, ନହେଲେ ଭାରତ ହାରିଥାନ୍ତା ସେଇ ମ୍ୟାଚ୍। ମାନେ ଜାଣିପାରୁଥିବେ ଏଇଠୁ ହାର୍ଦିକ ପାଣ୍ଡ୍ୟାଙ୍କ ବିନା ଟିମ୍ର ଅବସ୍ଥା କ'ଣ ହେଉଛି ଚଳିତ ଏସିଆ କପ୍ରେ। ମର୍ନି ମର୍କେଲ କହିଲେ, ହାର୍ଦିକଙ୍କ ଜାଗା କେହି ବି ନେଇପାରିବେନି ଚଳିତ ଏସିଆ କପ୍ରେ କି ବାକି କେଉଁ ବି ଆଇସିସି ଇଭେଣ୍ଟ ହେଉ। ତ ବର୍ତ୍ତମାନ ହାର୍ଦିକ ପାଣ୍ଡ୍ୟା ଅଛନ୍ତି ନମ୍ବର 1 ଟି20 ଅଲରାଉଣ୍ଡର। ଖାସ୍ କରିକି ଶେଷ ଓଭର ଗୁଡ଼ିକରେ ସବୁଠୁ ବେଶୀ ଘାତକ ସାବ୍ୟସ୍ତ ହୁଅନ୍ତି ହାର୍ଦିକ ପାଣ୍ଡ୍ୟା। ସବୁଠୁ ବେଶୀ ହାର୍ଦିକ ପାଣ୍ଡ୍ୟା ବାଉଣ୍ଡ୍ରି ମାରିଛନ୍ତି 16ରୁ 20 ଓଭର ଭିତରେ। 147ଟା ଚୌକା ମାରିଛନ୍ତି ହାର୍ଦିକ ପାଣ୍ଡ୍ୟା 16ରୁ 20 ଓଭର ଭିତରେ। ବିରାଟ ଓ ଏମ୍ଏସ୍ ଧୋନିକୁ ମଧ୍ୟ ଏହି ମାମଲାରେ ପଛରେ ପକାଇଛନ୍ତି ହାର୍ଦିକ। ବିରାଟ କୋହଲି 139ଟା ଚୌକା ମାରିଛନ୍ତି 16ରୁ 20 ଓଭର ଭିତରେ ଟି20ରେ। ଏମ୍ଏସ୍ ଧୋନି ମାରିଛନ୍ତି 120 ଚୌକା 16ରୁ 20 ଓଭର ଭିତରେ ଟି20ରେ। ହାର୍ଦିକ ପାଣ୍ଡ୍ୟାଙ୍କର ବ୍ୟାଟ୍ରୁ 1068 ରନ୍ ଆସିଛି 16ରୁ 20 ଓଭର ଭିତରେ। 174 ପାଖାପାଖି ଷ୍ଟ୍ରାଇକ୍ ରେଟ୍ ରଖୁଛନ୍ତି ହାର୍ଦିକ ପାଣ୍ଡ୍ୟା 16ରୁ 20 ଓଭର ଭିତରେ। ଶେଷ ଓଭର ଗୁଡ଼ିକରେ ଗେମ୍ ଚେଞ୍ଜର ପାଲଟୁଛନ୍ତି ହାର୍ଦିକ ପାଣ୍ଡ୍ୟା। ଆଉ ଟି20ରେ ସବୁଠୁ ବେଶୀ ୱିକେଟ୍ ନେବାରେ ହାର୍ଦିକ ପାଣ୍ଡ୍ୟା ନମ୍ବର 2 ସ୍ଥାନରେ ଅଛନ୍ତି। ଟୋଟାଲ 97 ୱିକେଟ୍ ନେଇଛନ୍ତି ହାର୍ଦିକ ପାଣ୍ଡ୍ୟା ଟି20ରେ। ଅର୍ଶଦୀପ ସିଂ ପରେ ସବୁଠୁ ବେଶୀ ୱିକେଟ୍ ନେଇଛନ୍ତି ହାର୍ଦିକ ଟି20ରେ। ସେଥିପାଇଁ ହାର୍ଦିକକୁ ଟି20ରେ ଗୋଟ୍ ମଧ୍ୟ କୁହାହେଉଛି, ଗ୍ରେଟେଷ୍ଟ ଅଫ୍ ଅଲ୍ ଟାଇମ୍। ତ ହାର୍ଦିକଙ୍କ ମହତ୍ତ୍ୱ ଆହୁରି ବଢ଼ିଯାଉଛି। କ'ଣ ପାଇଁ ନା ପାକିସ୍ତାନୀ ପକ୍ଷରେ ସବୁଠୁ ବେଶୀ ୱିକେଟ୍ ବି ହାର୍ଦିକଙ୍କ ନାମରେ ଅଛି ଟି20ରେ। ହାର୍ଦିକ ସମୁଦାୟ 15ଟା ୱିକେଟ୍ ନେଇଛନ୍ତି ପାକିସ୍ତାନୀ ପକ୍ଷ ଟି20 ଗୁଡ଼ିକରେ। ବୁମରାକୁ ପଛରେ ପକାଇଛନ୍ତି ହାର୍ଦିକ ପାଣ୍ଡ୍ୟା ଏହି ମାମଲାରେ। ପାକିସ୍ତାନ ଉପରେ କେମିତି ହାବି ହେବାର ଅଛି, ଭଲସେ ଜଣାଅଛି ହାର୍ଦିକ ପାଣ୍ଡ୍ୟାକୁ। ତ ଆଜି ଭାରତ ବନାମ ପାକିସ୍ତାନ ଫାଇନାଲ ମ୍ୟାଚ୍ ପୂର୍ବରୁ ହାର୍ଦିକ ପାଣ୍ଡ୍ୟା କହିଛନ୍ତି ବଡ଼ କଥା। କହିଛନ୍ତି, ମୋ ମାଂସପେଶୀରେ ଦରଜ ଅଛି, ଠିକ୍ସେ କାଲି ରାତିରେ ଶୋଇ ହେଇନି, ଠିକ୍ସେ ପାଣି ମଧ୍ୟ ପିଇ ହେଇନି, ହେଲେ ମଧ୍ୟ ମୁହଁରେ ହସ ଅଛି। ମଇଦାନକୁ ଓହ୍ଲାଇବି ଆଜି ପାକିସ୍ତାନୀ ପକ୍ଷରେ ଫାଇନାଲ ମୁକାବିଲା ଖେଳିବା ପାଇଁ ଆଉ ଭାରତକୁ ଜିତେଇବି। ତ ଆପଣମାନେ ବି ଯଦି ହାର୍ଦିକ ପାଣ୍ଡ୍ୟାଙ୍କ ସମର୍ଥନ ଥିବେ, ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।